ହାଏ ସାଙ୍ଗମାନେ, ମୁଁ ଶାଗ ପତ୍ର ପୋଡ଼ା କରିବାକୁ ଯାଉଛି। ଶାଗ ଭଲକି ଧୋଇ ଧାଇକିରି କାଟିକି ନେଇଛି। କୋଶିଳା ଶାଗ। ଆଧିରେ ଆମେ ଦେବା ଛେଚା ହେଇଥିବା ରସୁଣ, କଞ୍ଚା ଲଙ୍କା, ଲୁଣ, ସୋରିଷ ତେଲ, ଆକୁ ଗୋଳେଇ ଦେବା। ଦେଖନ୍ତୁ, ଭଲସେ ଗୋଳେଇ ହେଇଗଲା। ଆମେ ଏବେ ୟାକୁ କଦଳୀ ପତ୍ରରେ ବାନ୍ଧିଦେବା। ଦେଖନ୍ତୁ, ମୁଁ ଏବେ ସୂତାରେ ଏମିତି କରିକି ବାନ୍ଧି ଦେଇଛି। କଡ଼େଇ ବସେଇ ଦେଇଥିଲି, ତାତିଗଲାଣି। ଏମିତି ରଖିଦେବା। ଏମିତି ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଲୋ ଫ୍ଲେମ୍ରେ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା। ନେଉଟେଇ ଦେବା। 5 ମିନିଟ୍ ଏମିତି ଘୋଡ଼େଇକି ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏବେ ବାହାର କରିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଶାଗଟା ବଢ଼ିଆ ସେ ହେଇଗଲାଣି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।